ପିଲାମାନେ, ଆଜିର କ୍ଲାସ୍ରେ ଆଲୋଚନା କରିବା ଲ.ସା.ଗୁ ଓ ଗ.ସା.ଗୁ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ସରଳ ସମାଧାନ। ପ୍ରଥମ ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 15 ବା 18 ଦ୍ୱାରା ଭାଗ କଲେ ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ପିଲେ, ଏଇଠି ଆମକୁ ନିର୍ଣ୍ଣୟ କରିବାର ଅଛି ଯେ ଗୋଟିଏ କ୍ଷୁଦ୍ରତମ ସଂଖ୍ୟା ଯାହାକି 12, 15 ଓ 18 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଆମେ ଏଇଠି 12, 15 ଓ 18ର ଲ.ସା.ଗୁ ନିର୍ଣ୍ଣୟ କରିବା। 12, 15 ଓ 18ର ଲ.ସା.ଗୁ ହେବ ପିଲେ, ଏଇଟା 3ରେ ଭାଗ ଯିବ। 3 ଚଉକୁ 12, 3 ପଞ୍ଚା 15, 3 ଛଅକୁ 18। ପୁଣି 4 ଓ 6 2ରେ ଭାଗ ଯିବ। ତେଣୁ 2 ଦୁଣେକୁ 4, 5କୁ ଓହ୍ଲେଇବି, 2 ତିରିକୁ 6। ଲ.ସା.ଗୁ ହେଇଯିବ ପିଲେ 2 3 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3 ସମାନ 180। ତେଣୁ 180 ହେଉଛି ସେଇ ନିମ୍ନତମ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା, ଯାହାକି 12, 15 ବା 18 ଦ୍ୱାରା ବିଭାଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 2, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 18, 24 ବା 30 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 3 ରହିବ? ପିଲାମାନେ, ଏଇଠି ଆମେ ପ୍ରଥମେ କ'ଣ କରିବା? ଯେହେତୁ ଏଇଟା ଲ.ସା.ଗୁ ସମ୍ବନ୍ଧୀୟ ପ୍ରଶ୍ନ, ପ୍ରଥମେ ଆମେ ସେଇ ସଂଖ୍ୟା ନିର୍ଣ୍ଣୟ କରିବା ଯାହା 18, 24 ଓ 30 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କ'ଣ କରିବା? 18, 24 ଓ 30ର ଲ.ସା.ଗୁ ନିର୍ଣ୍ଣୟ କରିବା। ଭାଗ ଯିବ ପିଲେ, ଏଇଟା 2ରେ ଯିବ। 2 ନଅକୁ 18, 2 12କୁ 24, 2 15କୁ 30। ପୁଣି 3ରେ ଭାଗ ଯିବ। 3 ତିରିକୁ 9, 3 ଚଉକୁ 12, 3 ପଞ୍ଚାକୁ 15। ଲ.ସା.ଗୁ ହେଇଯିବ ପିଲେ 2 ଗୁଣନ 3 ଗୁଣନ 3 ଗୁଣନ 4 ଗୁଣନ 5 ସମାନ 360। ବର୍ତ୍ତମାନ ଆମେ ସେଇ ସଂଖ୍ୟା ନିର୍ଣ୍ଣୟ କରିବା, ଯେଉଁ ସଂଖ୍ୟା ବା ସେଇ ସଂଖ୍ୟାକୁ 18, 24 ବା 30 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 3 ରହିବ। ଅର୍ଥାତ୍ 360 ବିଭାଜ୍ୟ, କିନ୍ତୁ ଭାଗଶେଷ 3 ରହିବ ବୋଲି ପ୍ରଶ୍ନ ଅଛି। ତେଣୁ ଆମେ କ'ଣ କରିବା? 360ରେ 3କୁ ମିଶାଇ ଦେବା। ଅର୍ଥାତ୍ ସେ ସଂଖ୍ୟାଟି 3 ଅଧିକ କରି ଅଛି। ତେଣୁ ସଂଖ୍ୟାଟି ହେବ ପିଲେ 363। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 3, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 12 ବା 16 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 5, 9 ବା 13 ରହିବ? ପିଲାମାନେ, ଏଠି ଲକ୍ଷ୍ୟ କର, ପ୍ରଥମେ ଆମେ ସେଇ ସଂଖ୍ୟା ନିର୍ଣ୍ଣୟ କରିବା ଯାହା 8, 12 ବା 16 ଦ୍ୱାରା ବିଭାଜ୍ୟ। ତେଣୁ କ'ଣ କରିବା ଦେଖ, 8, 12 ଓ 16ର ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। 2 ଚଉକୁ 8, 2 ଛଅକୁ 12, 2 ଅଷ୍ଟାକୁ 16, ପୁଣି 2ରେ ଭାଗ ଯିବ। 2 ଦୁଣେକୁ 4, 2 ତିରିକୁ 6, 2 ଚଉକୁ 8, ପୁଣି 2ରେ ଭାଗ ଯିବ। 2 ଏକକ 2, 3 ଓହ୍ଲେଇଲେ 2 ଦୁଣେକୁ 4। ଲ.ସା.ଗୁ ହେବ ପିଲେ ଏଠି 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 2 ସମାନ ଆସିବ ପିଲେ କେତେ? 2 ଦୁଣେକୁ 4, ଦୁଣେକୁ 8, ଦୁଣେ 16, ତିଆ 48। ବର୍ତ୍ତମାନ ଲକ୍ଷ୍ୟ କର ଯେ ଆମକୁ ସେ ପଚାରିଛି ଭାଗଶେଷ, ଆମକୁ ପ୍ରତ୍ୟେକ ସ୍ଥଳରେ ଦେଇନାହିଁ, ସେ ଯଥାକ୍ରମେ ଦେଇଛି। ଅର୍ଥାତ୍ 8 ଦ୍ୱାରା ଭାଗ କଲେ ଭାଗଶେଷ 5 ରହିବ, 12 ଦ୍ୱାରା ଭାଗ କଲେ ଭାଗଶେଷ 9 ରହିବ, ଆଉ 16 ଦ୍ୱାରା ଭାଗ କଲେ ଭାଗଶେଷ 13 ରହିବ। ଏଇ ଆକାରରେ ଦେଇଛି। ତ ଏଇଠି ଧ୍ୟାନ ଦିଅ ଯେ ସଂଖ୍ୟାର ଭାଗଶେଷର ଅନ୍ତରଟା ପିଲେ, 8ରୁ 5 ଗଲେ କେତେ ଆସିବ? 3। ଏଠି ଲକ୍ଷ୍ୟ କର, ଲ.ସା.ଗୁ ଏଇଟା 48 ଆସିଛି। ଧ୍ୟାନ ଦିଅ, ଏଠି ଦେଇ ଦେଲା ପିଲେ ଆମକୁ କ'ଣ ଦେଖ, 8ରୁ ଯଦି 5 ଆମେ ମାଇନସ୍ କରିଦେବା କେତେ ଆସୁଛି? 3 ଆସୁଛି। 8ର ତା'ର ଭାଗଶେଷ 5 ଦେଲା। ସେଭଳି 12ର ଭାଗଶେଷ ଦେଇଛି ପିଲେ 9, ତାକୁ ମାଇନସ୍ କଲେ ମଧ୍ୟ 3 ଆସୁଛି। ସେଭଳି 16ର ଭାଗଶେଷ ଦେଲା ପିଲେ 13, ତାକୁ ମଧ୍ୟ ମାଇନସ୍ କଲେ 3 ଆସୁଛି। ଅର୍ଥାତ୍ ଆମେ ସଂଖ୍ୟାଟି କେମିତି ନିର୍ଣ୍ଣୟ କରିବା? ଯେଉଁ ସଂଖ୍ୟା ଆଉ ଆମର ଭାଗଶେଷର ଯେଉଁ ଅନ୍ତର 3 ଆସିଲା ପିଲେ, ସେ 3କୁ ଆମେ ସେ ଲ.ସା.ଗୁରୁ ଫେଡ଼ିଦେବା, ମାଇନସ୍ କରିଦେବା, ତ 45 ହେଇଯିବ ଆନ୍ସାର୍, ଯାହାକୁ ଆମେ 8 ଦ୍ୱାରା ଭାଗ କଲେ ଭାଗଶେଷ 5 ରହିବ, 12 ଦ୍ୱାରା ଭାଗ କଲେ ଭାଗଶେଷ 9 ରହିବ, ଆଉ 16 ଦ୍ୱାରା ଭାଗ କଲେ ଭାଗଶେଷ 13 ରହିବ। ତେଣୁ ଠିକ୍ ଉତ୍ତର ହେବ ପିଲେ 45।
ନମ୍ବର 4କୁ ଯିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 12 ବା 15 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 3 ରହେ, ମାତ୍ର 11 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ରହେ ନାହିଁ? ବୋଲେ ଏଠି ଧ୍ୟାନ ଦିଅ। ପ୍ରଥମେ ଆମେ କ'ଣ କରିବା? 8, 12, 15ର ଲ.ସା.ଗୁ. ନିର୍ଣ୍ଣୟ କରିଦେବା। ପ୍ରଥମେ କେଉଁ ସଂଖ୍ୟାଟି 8, 12, 15 ଦ୍ୱାରା ବିଭାଜ୍ୟ ତାହା ନିର୍ଣ୍ଣୟ କରିଦେବା। ଏଠି ପିଲେ ଏଇଟା ଭାଗ ଯିବ 2ରେ, 2 ଚଉକୁ 8, 2 ଛଅକୁ 12, 15 ଓହ୍ଲେଇଲି। ପୁଣି 2ରେ ଭାଗ ଯିବ, 2 ଦୁଣକୁ 4, 2 ତିରିକୁ 6, 15 ଓହ୍ଲେଇଲି। ପୁଣି 3ରେ ଭାଗଯିବ ପିଲେ, 2 ଓହ୍ଲେଇଲି, 3 ଏକକୁ 3, 3 ପଞ୍ଚାକୁ 15। ତ ପିଲେ, ଏଠି ଲ.ସା.ଗୁ. ହେଇଗଲା 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 5 ସମାନ 120 ଆସିଲା ପିଲେ ଲ.ସା.ଗୁ। ତ ଏଠି କହିଲା ସେ ସଂଖ୍ୟାଟି ଆମକୁ ନିର୍ଣ୍ଣୟ କରିବାର ଅଛି, ସେ ସଂଖ୍ୟାକୁ ଭାଗ କଲେ କେତେ ଆସିବ? ପ୍ରତ୍ୟେକ ସ୍ଥଳରେ 3 ରହିବ ଭାଗଶେଷ। ତେଣୁ ସଂଖ୍ୟାଟି କେତେ ଆସିବ ପିଲେ? ସଂଖ୍ୟାଟି ଆସିବା କଥା ଏଇଠି 120 ପ୍ଲସ୍ 3, ଯେହେତୁ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ରହିଲେ ଆମେ ଯୋଗ କରୁଛେ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ, 123 ଆସିଲା। କିନ୍ତୁ ଏତେ ଧ୍ୟାନ ଦିଅ, ସେ ପ୍ରଶ୍ନ ଆମକୁ ପଚାରିଛି ଯେ 11 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ରହେ ନାହିଁ ବୋଲି। କିନ୍ତୁ 123 ଯେଉଁ ସଂଖ୍ୟା ଆସିଲା ପିଲେ, 11 ଦ୍ୱାରା ବିଭାଜ୍ୟ ହେଲା ନାହିଁ, ତେଣୁ 123 ଉତ୍ତର ହେବ ନାହିଁ। ତ ଏଠି କ'ଣ କରିବା ପିଲେ ଦେଖ, 120ର ବର୍ତ୍ତମାନ ଆମେ 2 ଗୁଣ ନେଇଯିବା, 240, ତାକୁ 3ରେ ଯୋଗ କରିବା, 243 ଆସିଲା ପିଲେ। 243 11 ଦ୍ୱାରା ବିଭାଜ୍ୟ କି? 11 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ ଏହା ମଧ୍ୟ ଉତ୍ତର ହେବ ନାହିଁ। ତେଣୁ କ'ଣ କରିବା? 120ର ଆମେ 3 ଗୁଣ ନେଇଯିବା ପିଲେ, 360 ଆସିଲା। 360କୁ ଆମେ 3ରେ ଯୋଗ କରିଦେବା, 363। ପିଲେ, 363 11 ଦ୍ୱାରା ଯେହେତୁ ବିଭାଜ୍ୟ ହେଉଛି, ତେଣୁ ଉକ୍ତ ସଂଖ୍ୟାଟି ଉତ୍ତର ହେବ। 363 ହିଁ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ। ବୁଝିପାରିଲ ପିଲେ? ଯଦି ବୁଝିପାରିବନି ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 5 କହିଲା, 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାଟି 8, 10, 12 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ? ପିଲା, 8, 10 ଓ 12 ଦ୍ୱାରା ବିଭାଜ୍ୟ ବୋଲି ପଚାରୁଛି। ତେଣୁ 8, 10, 12 ଦ୍ୱାରା କେଉଁ ଛୋଟ ସଂଖ୍ୟାଟି କଟୁଛି ଆମେ ତାହା ନିର୍ଣ୍ଣୟ କରିବା ବା ଛୋଟ ସଂଖ୍ୟାଟି ନିର୍ଣ୍ଣୟ କରିବା। ତେଣୁ ଲ.ସା.ଗୁ. ନିର୍ଣ୍ଣୟ କରିବା। 2 ଚଉକୁ 8, 2 ପଞ୍ଚା 10, 2 ଛଅକୁ 12। ପୁଣି 2ରେ ଯିବ ପିଲେ, 2 ଦୁଣକୁ 4, 5 ଓହ୍ଲେଇଲି, 2 ତିରିକୁ 6। ଲ.ସା.ଗୁ. ଆସିଗଲା ପିଲା। ଏଠି LCM ଲେଖିଦେଉଛି। ଲ.ସା.ଗୁ. 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3 ସମାନ 120 ଆସିଲା ପିଲେ। ତ ଲ.ସା.ଗୁଟା ଯେଉଁ 120 ଆସିଲା, ବର୍ତ୍ତମାନ ଆମକୁ ନିର୍ଣ୍ଣୟ କରିବାର ଅଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରିବା ଯାହା 120 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ କ'ଣ କରିବା ଦେଖ, ଲ.ସା.ଗୁ. 120 ନିର୍ଣ୍ଣୟ କରିସାରିଲା ପରେ ବର୍ତ୍ତମାନ ମୁଁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି ପିଲେ, 9999। ତାକୁ ମୁଁ 120ରେ ଭାଗ ନେଇଯାଉଛି। 120 ଅଷ୍ଟାକୁ କେତେ ହେଲା ପିଲେ? 960। ତାକୁ ଫେଡ଼ିଲେ ଆସିଲା କେତେ? 39। ପୁଣି 9 ଓହ୍ଲେଇଲି, 120 ତିଆକୁ 360। ମାନେ ଏଠି ଆମର ଭାଗଶେଷ ଅଛି କେତେ ପିଲେ? 39। ବର୍ତ୍ତମାନ 39କୁ ଫିଡ଼ିଦେବା। କେଉଁଥିରୁ ଫିଡ଼ିଦେବା? ମାନେ 39 ବଳକା ରହିଯାଉଛି 120ରେ ଭାଗ କଲେ 9999କୁ। ତେଣୁ 9999ରୁ ଆମେ 39କୁ ଫିଡ଼ିଦେବା। ମୋର ଆନ୍ସର୍ ଆସିଯିବ ପିଲେ 9960। ମାନେ 9960 ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ଯାହାକି 8, 10 ଆଉ 12 ଦ୍ୱାରା ବିଭାଜ୍ୟ ଅଟେ। ମାନେ ଯେଉଁ ଭାଗଶେଷ ଆସିଲା, ସେ ଭାଗଶେଷକୁ ଆମେ ଫିଡ଼ିଦେବା। ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନମ୍ବର 6, 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାଟି 6, 10 ବା 15 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ? ଏଠି ବି ସେଇ 6, 10 ଆଉ 15ର ପ୍ରଥମେ ଆମେ ଲ.ସା.ଗୁ. ନିର୍ଣ୍ଣୟ କରିଦେବା। ଏଇଟା 2ରେ ଭାଗିଯିବ, 2 ତିରିକୁ 6, 2 ପଞ୍ଚାକୁ 10, 15 ଓହ୍ଲେଇଲି। ପୁଣି ଏଇଟା 3ରେ ଭାଗିଯିବ, 3 ଏକକୁ 3, 5 ଓହ୍ଲେଇ ଦେଉଛି, 3 ପଞ୍ଚାକୁ 15। ପୁଣି 5ରେ ଭାଗଯିବ, 1 ଓହ୍ଲେଇଲି, 5 ଏକକୁ 5, 5 ଏକକୁ 5। ଏଠି ଲ.ସା.ଗୁ. ଆସିଲା କେତେ ପିଲେ? 2 ଗୁଣନ 3 ଗୁଣନ 5 ସମାନ ଆସିଲା 30।
ଅର୍ଥାତ୍ ସେ ସଂଖ୍ୟାଟି 30 ଦ୍ୱାରା ବିଭାଜ୍ୟ। ତ ବର୍ତ୍ତମାନ ଆମେ ସେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। ଆଚ୍ଛା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲେ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000। ଆମେ 30ରେ ଭାଗ କରିଦେବା। ଦେଖ, 30 ତିଆକୁ 90, 10 ଆସିଲା, ପୁଣି ଶୂନ ଓହ୍ଲେଇଲି। 30 ତିଆକୁ 90, ଭାଗଶେଷ ଆସିଲା ପିଲେ କେତେ? 10। ବର୍ତ୍ତମାନ 1000ରୁ 10କୁ ଫେଡ଼ି ଦେଉଛି। 1000ରୁ 10କୁ ଫେଡ଼ି ଦେଲେ ଆସୁଛି ପିଲେ କେତେ? 990। କିନ୍ତୁ ଆମକୁ ପଚାରିଛି କ'ଣ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କରିବ ବୋଲି ପଚାରିଛି। ତେଣୁ ଆମେ କ'ଣ କରିବା? ପୁଣି ଥରେ ଆମେ ସେ ଲ.ସା.ଗୁ ଆସିଛି କେତେ? 30। ସେ 30କୁ ଆମେ କ'ଣ କରିଦେବା? ପୁଣି ଏଥିରେ ଯୋଗ କରିଦେବା। ପ୍ରଥମେ ଭାଗଶେଷକୁ ଫେଡ଼ିଦେବା, ପୁଣି 30କୁ ଯୋଗ କରିଦେବା। ତ ଏହାର ଉତ୍ତର ହେଇଯିବ ପିଲେ 1020। ମାନେ 1020 ହେଉଛି ଉତ୍ତର, ଠିକ୍ ଉତ୍ତର, ଯାହାକି 6, 10 ବା 15 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ଆଉ ସେ ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ? ନେକ୍ସଟ ନମ୍ବର 7, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 84, 96 ଓ 120କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ଶୂନ ରହିବ? ପିଲାମାନେ, ସେ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରିବା ଯାହାଦ୍ୱାରା ଆମେ ଏଇ ସଂଖ୍ୟା ଗୁଡ଼ିକୁ ଭାଗ କଲେ ବିଭାଜ୍ୟ ହେଉଥିବ। ଅର୍ଥାତ୍ ଆମେ ତା'ର କ'ଣ ନିର୍ଣ୍ଣୟ କରିବା? ଗ.ସା.ଗୁ ନିର୍ଣ୍ଣୟ କରିବା ପିଲେ। ତ 84, 96 ଆଉ 120 ଗ.ସା.ଗୁ ନିର୍ଣ୍ଣୟ କରିଦେବା। ତ 2ରେ ଭାଗ ଯିବ ପିଲେ। 2 ଚଉକୁ 8, 2 ଦୁଣ 4, 2 ଚଉ 8, 2 ଅଷ୍ଟା 16, 2 ଶୂନକୁ 12, 2 ଶୂନ 0। ପୁଣି 2ରେ ଭାଗ ଯିବ ଏଇଟା, 21, 24, 30। ନେକ୍ସଟ ଯିବ ପିଲେ, 3ରେ ଭାଗ ଯିବ ଏଇଟା। 3 ସତା 21, 3 ଅଷ୍ଟା 24, 3 ଦଶ 30। ଆଉ ଭାଗ ଯିବନି ପିଲେ। ଗ.ସା.ଗୁରେ ସମସ୍ତ ସଂଖ୍ୟା ଭାଗ ଯେଉଁଥିଲେ ଆମେ ଭାଗ ନେବା, କିନ୍ତୁ ଲ.ସା.ଗୁ ନିର୍ଣ୍ଣୟ କଲା ବୋଲେ ଆମେ ଅତି କମରେ ଦୁଇଟି ସଂଖ୍ୟା ଭାଗ ଯେଉଁଥିଲେ ମଧ୍ୟ ନେଉଥିଲେ, କିନ୍ତୁ ଗ.ସା.ଗୁରେ ନେବା ନାହିଁ। ତେଣୁ ଗ.ସା.ଗୁ କେତେ ଆସିବ ବୋଲେ 2 ଗୁଣନ 2 ଗୁଣନ 3 ସମାନ ଆସିଯିବ 12। ତ 12 ହେଉଛି ବୃହତ୍ତମ ସଂଖ୍ୟା ଯାହାଦ୍ୱାରା ଆମେ 84, 96 ଓ 120କୁ ଭାଗ କଲେ ବିଭାଜ୍ୟ ହେବ ପିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନମ୍ବର 8। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 74, 92 ଓ 110କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 2 ରହିବ? ପିଲେ, ଏଠି ଧ୍ୟାନ ଦିଅ, ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମେ ଯେଉଁ ଭାଗଶେଷ ଅଛି, ଭାଗଶେଷକୁ ଆମେ ପ୍ରତି ସଂଖ୍ୟାରୁ ମାଇନସ୍ କରିଦେବା। ଲ.ସା.ଗୁର ବିପରୀତ ପ୍ରକ୍ରିୟା କରିବା ଗ.ସା.ଗୁରେ। ଆମେ ଲ.ସା.ଗୁରେ କ'ଣ କରୁଥିଲେ? ଯାହା ଭାଗଶେଷ ଦେଉଥିଲା ଯୋଗ କରୁଥିଲେ। କିନ୍ତୁ ଗ.ସା.ଗୁରେ କ'ଣ କରିବା ପିଲେ? ଏ ଯେଉଁ ଭାଗଶେଷ ଦେଇଛି, ଭାଗଶେଷକୁ ଆମେ ପ୍ରଥମେ ସଂଖ୍ୟାରୁ ଫେଡ଼ିଦେବା। ମାନେ 74କୁ ଭାଗ କଲେ ସେ ସଂଖ୍ୟା ଦ୍ୱାରା 2 ଭାଗଶେଷ ରହୁଛି, ମାନେ କେଉଁ ସଂଖ୍ୟା ବିଭାଜ୍ୟ ହେଉଛି? 72 ବିଭାଜ୍ୟ ହେବ। ହେଲା, 92ରୁ ମଧ୍ୟ 2କୁ ଫେଡ଼ିଦେବା, ମାନେ ସମସ୍ତ ସଂଖ୍ୟାର ଭାଗଶେଷ 2 ରହୁଛି, 90 ଆସିବ। ତାପରେ 110ରୁ 2କୁ ଫେଡ଼ିଦେବା ପିଲେ, ଏଇଟା ଆସିଯିବ 108। ବର୍ତ୍ତମାନ ଆମେ ଏ ତିନୋଟି ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିଦେବା। 72, 90, 108। ଏଇଟା 18 ପଣିକିଆରେ ଯିବ ପିଲେ। 18 ଚଉକୁ 72, 18 ପଞ୍ଚା 90, 18 ଶହକୁ 108। ଆଉ ଭାଗ ଯିବ ନାହିଁ। ମାନେ ଗ.ସା.ଗୁ କେତେ ଆସିଲା ପିଲା? 18। ତେଣୁ ସେ ବଡ଼ ସଂଖ୍ୟାଟି 18 ହେବ, ଯାହାଦ୍ୱାରା ଆମେ 74, 92 ଓ 110କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 2 ରହିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 65, 82 ଓ 115କୁ ଭାଗ କଲେ ଯଥାକ୍ରମେ 1, 2 ଓ 3 ରହିବ? ପିଲେ, ଏଠି ଧ୍ୟାନ ଦିଅ, ଆମକୁ ଯଥାକ୍ରମେ ଦେଲା ଭାଗଶେଷ, ଅର୍ଥାତ୍ 65 ପାଇଁ ଭାଗଶେଷ 1 ଦେଇଛି, 82 ପାଇଁ 2 ଦେଇଛି, 115 ପାଇଁ 3 ଦେଇଛି। ତେଣୁ ଆମେ କ'ଣ କରିବା? 65ରୁ 1 ଫେଡ଼ିବା ପିଲେ। ତ ଏଇଟା ହେଲା 64। 82ରୁ ଫେଡ଼ିବା ଆମେ 2, ଯେହେତୁ 82 ପାଇଁ ଭାଗଶେଷ 2 ଦେଇଛି, ଏଇଟା ହେଇଯିବ 80। ଆଉ 115ରୁ ଆମେ ଫେଡ଼ିବା ପିଲେ 3, ସମାନ ଆସିଯିବ 112। ତ 64, 80 ଆଉ 112 ରହିଲା, ତା ଭାଗ ଯିବ ପିଲେ 16ରେ। ଡାଇରେକ୍ଟ ନେଇଯାଉଛି। 16 ଚଉ 64, 16 ପଞ୍ଚା 80, 16 ସତାକୁ 112। ଆଉ ଭାଗ ଯିବ ନାହିଁ। ଗ.ସା.ଗୁ ହେଇଗଲା 16, ତେଣୁ ଉତ୍ତର ମଧ୍ୟ 16 ହେଇଯିବ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 10 କହିଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 74, 98 ଓ 122କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ। ପିଲେ, ଏଇଠି ଭାଗଶେଷ ଆମକୁ ଦେଇନାହିଁ, ପ୍ରତ୍ୟେକ ସ୍ଥଳରେ ସମାନ ରହିବ କହିଲା, କିନ୍ତୁ ଭାଗଶେଷ କିଛି ରହିଛି ଆଉ ଭାଗଶେଷଟା ପ୍ରତ୍ୟେକ ସ୍ଥଳରେ ସମାନ ରହୁଛି। ଏ କ୍ଷେତ୍ରରେ ଆମେ କରିବା କ'ଣ? ଦେଖ, ଏ କ୍ଷେତ୍ରରେ ପିଲେ କ'ଣ କରିବା? ଆମେ ସଂଖ୍ୟାମାନଙ୍କର ଅନ୍ତର ନିର୍ଣ୍ଣୟ କରିଦେବା। ଦେଖ, 122ରୁ 98 ଫେଡ଼ି ଦେଉଛି, ପୁଣି 122ରୁ 74 ବି ଫେଡ଼ିବି। ଦୁଇଟି ସଂଖ୍ୟା ସାନ ସଂଖ୍ୟା 122ରୁ। ସେଭଳି 98ରୁ ମଧ୍ୟ 74 ସାନ ସଂଖ୍ୟା, ତେଣୁ 98ରୁ ମୁଁ 74 ଫେଡ଼ୁଛି। ବର୍ତ୍ତମାନ ଆମର ବିୟୋଗଫଳ ଗୁଡ଼ାକ କେତେ ଆସୁଛି ଦେଖିବା। ଏଇଠି ଆସିଲା ପିଲେ 24, ଏଇଠି ଆସିଲା 48, ଏଇଠି ଆସିଲା 24। ବର୍ତ୍ତମାନ ଏ ତିନୋଟି ସଂଖ୍ୟାର ଆମେ ଗ.ସା.ଗୁ. ନିର୍ଣ୍ଣୟ କରିଦେବା ପିଲେ। 24, 48, 24। ଗ.ସା.ଗୁ. ଜଣାପଡ଼ିଯାଉଛି 24 ହିଁ ହେବ। 24 ଏକକୁ 24, 24 ଦୁନା 48, 24 ଏକକୁ 24, ଆଉ ଭାଗ ହେଇଯିବନି। ତେଣୁ ଗ.ସା.ଗୁ. ହେଇଯିବ ପିଲେ କେତେ? 24। ମାନେ ବଡ଼ ସଂଖ୍ୟା ହେଉଛି 24, ଯାହାଦ୍ୱାରା ଏଇ ସଂଖ୍ୟାମାନଙ୍କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ। ଠିକ୍ ଅଛି ପିଲେ, ଯେହେତୁ ଲ.ସା.ଗୁ. ଓ ଗ.ସା.ଗୁ.ର ଏଇଟା ଥିଲା ପାର୍ଟ 1, ତ କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।